Hello friends, welcome to my channel. Let's start. ଆଜି ଆମେ ଜାଣିବା ନବରାତ୍ର ପର୍ବରେ ବା ଦଶହରା ପର୍ବରେ ମା ଦୁର୍ଗାଙ୍କର ଯେଉଁ ନଅଟି ରୂପ ରହିଛି, ତାଙ୍କରି ବାବଦରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନଠୁ ଆରମ୍ଭ ହୋଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ଦିନ ପର୍ଯ୍ୟନ୍ତ ଏହି ନବରାତ୍ର। ଏହି ନବରାତ୍ରରେ ମା ଦୁର୍ଗାଙ୍କର ନଅଟି ରୂପ। ତେବେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଆସନ୍ତୁ ସେହି ଦିନ ଏବଂ ମାଙ୍କ ରୂପ ବାବଦରେ ଜାଣିବା। ଆଶ୍ୱିନ ମାସ ଶୁକ୍ଳପକ୍ଷ ବା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ପ୍ରଥମ ଦିନ, ଯେଉଁଦିନ ନବରାତ୍ର ଶୁଭାରମ୍ଭ ହୋଇଥାଏ। ଏହି ଦିନ ମା ଦୁର୍ଗାଙ୍କର ରୂପ ହେଲା ଶୈଳପୁତ୍ରୀ। ଦେବୀ ଦୁର୍ଗାଙ୍କର ଏହି ଶୈଳପୁତ୍ରୀ ରୂପ, ଏଇଟା ମା ସତୀଙ୍କର ଜନ୍ମ ହୋଇଥିଲା, ଆପଣ ଜାଣିଛନ୍ତି। ନବରାତ୍ରର ପ୍ରଥମ ଦିନ ମା ଦୁର୍ଗାଙ୍କର ଗୋଟେ ରୂପ ହେଉଛି ଶୈଳପୁତ୍ରୀ। ଶୈଳପୁତ୍ରୀ ହେଉଛନ୍ତି ସତୀଙ୍କର ପୁନର୍ଜନ୍ମ। ସତୀ ଆପଣ ଜାଣିଥିବେ, ଦକ୍ଷରାଜଙ୍କ ପୁତ୍ରୀ ଥିଲେ। ଦକ୍ଷରାଜ ଯଜ୍ଞ କରି ମହାଦେବ ଶିବଙ୍କର ଅପମାନ କରିଥିଲେ। ଏଣୁ ସତୀ ସେହି ହୋମକୁଣ୍ଡରେ ପ୍ରାଣ ତ୍ୟାଗ କରିଥିଲେ। ତାଙ୍କରି ପୂର୍ଣ୍ଣ ପରଜନ୍ମରେ ସେ ଶୈଳରାଜରେ ଜନ୍ମ ଲାଭ କରିଥିଲେ। ତେଣୁ ତାଙ୍କୁ ଶୈଳପୁତ୍ରୀ କୁହାଯାଇଥାଏ। ଶୈଳପୁତ୍ରୀଙ୍କ ବାହନ ନନ୍ଦୀ। ମା ଦୁର୍ଗାଙ୍କର ଦ୍ୱିତୀୟ ରୂପ ହେଲା ବ୍ରହ୍ମଚାରିଣୀ। ମାତା ଶୈଳପୁତ୍ରୀ ହିମାଳୟର ଶୈଳ ରାଜ୍ୟରେ ଜନ୍ମ ଲାଭ କରିଥିଲେ। ସେଠି ସେ ଶଙ୍କରଙ୍କୁ ପତି ରୂପେ ପାଇବା ପାଇଁ ହଜାର ହଜାର ବର୍ଷ ତପସ୍ୟା କରିଥିଲେ। ତେଣୁ ତାଙ୍କୁ ବ୍ରହ୍ମଚାରିଣୀ ରୂପେ ପୂଜା କରାଯାଇଥାଏ। ବ୍ରହ୍ମଚାରିଣୀ ମାତାଙ୍କର କୌଣସି ବାହନ ନାହିଁ। ମାତା ଦେବୀଙ୍କର ତୃତୀୟ ରୂପ ହେଲା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାର ନାମ ତାଙ୍କ ମସ୍ତିଷ୍କରେ ବା ମଥାରେ ଘଣ୍ଟା ସଦୃଶ ଏକ ଚନ୍ଦ୍ର କଳା ଶୋଭା ପାଇଥାଏ। କାହିଁକି ନା ବ୍ରହ୍ମଚାରିଣୀ ଧ୍ୟାନ ଦ୍ୱାରା ଶଙ୍କରଙ୍କୁ ବିବାହ କରିଥିଲେ। ତେଣୁ ଶଙ୍କରଙ୍କ ସନ୍ତୁଷ୍ଟିରେ ତାଙ୍କ ମସ୍ତିଷ୍କରେ ଏପରି ଏକ ଚନ୍ଦ୍ରକଳା, ଯାହାକି ଘଣ୍ଟି ପରି ଶୋଭା ପାଉଛି। ଏହି ଚନ୍ଦ୍ରଘଣ୍ଟାଙ୍କର ବାହନ ହେଲେ ବାଘ। ମାତାଙ୍କର ଚତୁର୍ଥ ରୂପ ହେଲା କୁଷ୍ମାଣ୍ଡା। କୁଷ୍ମାଣ୍ଡାଙ୍କ ହସରେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ସେ ଅଷ୍ଟଭୁଜାଧାରିଣୀ। ମାତାଙ୍କର ପଞ୍ଚମ ରୂପ ହେଲା ସ୍କନ୍ଦମାତା। ସ୍କନ୍ଦମାତା ହେଉଛନ୍ତି ଭଗବାନ କାର୍ତ୍ତିକଙ୍କ ମାତା। ତେଣୁ ତାଙ୍କରି ନାମ ସ୍କନ୍ଦମାତା ଅଟେ। ସ୍କନ୍ଦମାତାଙ୍କ ବାହନ ହେଲା ସିଂହ। ମା ଦୁର୍ଗାଙ୍କର ଷଷ୍ଠ ରୂପ ହେଲା କାତ୍ୟାୟନୀ। କାତ୍ୟାୟନୀ ହେଉଛନ୍ତି କାତ୍ୟାୟନ ଋଷିଙ୍କ ପୁତ୍ରୀ। କାହିଁକି ନା କାତ୍ୟାୟନ ଋଷି ମାଙ୍କୁ ତପସ୍ୟା କରି ଏକ ପୁତ୍ରୀ ମାଗିଥିଲେ। ତେଣୁ କାତ୍ୟାୟନଙ୍କ ଘରରେ କାତ୍ୟାୟନୀ ଜନ୍ମଲାଭ କରିଥିଲେ। ମା ଦୁର୍ଗାଙ୍କର ସପ୍ତମ ରୂପ ହେଲା କାଳରାତ୍ରି। କାଳରାତ୍ରି ମା ଦୁର୍ଗାଙ୍କ ସପ୍ତମୀ ରୂପ। ଏହି ରୂପରେ ମା ରକ୍ତବୀଜଙ୍କୁ ବଧ କରିଥିଲେ। ରକ୍ତବୀଜଙ୍କ ଠାରୁ ରକ୍ତ ସବୁ ନିଜେ ପିଇ ନେଇଥିଲେ। କାଳରାତ୍ରିଙ୍କ ବାହନ ହେଲା ଗଧ। ଏଠି ମାଙ୍କ ରୂପ କଳା ରଙ୍ଗ ଥିଲା। ମାଙ୍କର ଅଷ୍ଟମ ରୂପ ହେଲା ମହାଗୌରୀ, ଯିଏ ସାଧନ କରି ଶଙ୍କରଙ୍କ ଆଶୀର୍ବାଦ ପାଇ ସେ ଗଙ୍ଗାରେ ସ୍ନାନ କରିଥିଲେ, ଯଦ୍ୱାରା ତାଙ୍କର ରୂପ ଅତି ସୁନ୍ଦର। ତେଣୁ ତାଙ୍କରି ନାମ ମହାଗୌରୀ। ମହାଗୌରୀଙ୍କ ବାହନ ନନ୍ଦୀ ଅଟନ୍ତି। ମା ଦୁର୍ଗାଙ୍କର ନବମ ରୂପ ହେଲା ସିଦ୍ଧିଦାତ୍ରୀ। ପ୍ରଭୁ ମହାଦେବ ସିଦ୍ଧିଦାତ୍ରୀଙ୍କୁ ପୂଜା କରି ସେ ସିଦ୍ଧ ଲାଭ କରିଥିଲେ ବା ସିଦ୍ଧିଦାତ୍ରୀ ହେଉଛନ୍ତି ଅଷ୍ଟସିଦ୍ଧିର ଅଧିଷ୍ଠାତ୍ରୀ। ଏହି ସିଦ୍ଧିଦାତ୍ରୀଙ୍କୁ ଆରାଧନା କରି ଶଙ୍କରର ଗୋଟିଏ ରୂପ ନାରୀ ଏବଂ ଗୋଟିଏ ରୂପ ନର ହୋଇପାରିଥିଲା। ମାତା ପଦ୍ମ ଫୁଲରେ ବିରାଜମାନ କରିଥାନ୍ତି। ମାତାଙ୍କୁ କେଉଁ ବସ୍ତ୍ର, କେଉଁ ରଙ୍ଗର ବସ୍ତ୍ର ଧାରଣ କରି ଆମେ କେଉଁ ଦିନ ପୂଜା କରିବା, ଆସନ୍ତୁ ଜାଣିବା। ପ୍ରଥମ ଦିନ ଶୈଳପୁତ୍ରୀଙ୍କୁ ପୂଜା କରିବା କେଉଁ ରଙ୍ଗ ପରିଧାନ କରି? ହଳଦିଆ ବା ୟେଲୋ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀଙ୍କୁ ପୂଜା କରିବା କେଉଁ ରଙ୍ଗ? ସବୁଜ ରଙ୍ଗ ପରିଧାନ କରି ଆମେ ତାଙ୍କୁ ପୂଜା କରିବା। ତୃତୀୟ ଦିନ ଚନ୍ଦ୍ର ଘଣ୍ଟାକୁ ପୂଜା କରିବା କେଉଁ ରଙ୍ଗ? ଗ୍ରେ କଲର ବା ଧୂସର ରଙ୍ଗ।
ଚତୁର୍ଥ ଦିନ କୁଷ୍ମାଣ୍ଡାଙ୍କୁ ପୂଜା କରିବା କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗର ବସ୍ତ୍ର ଧାରଣ କରି। ପଞ୍ଚମ ଦିନ ସ୍କନ୍ଦ ମାତାଙ୍କୁ ପୂଜା କରିବା ଧଳା ରଙ୍ଗର ପୋଷାକ ପରିଧାନ କରି। ଷଷ୍ଠ ଦିନ କାତ୍ୟାୟନୀଙ୍କୁ ପୂଜା କରିବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରି। ସପ୍ତମ ଦିନ କାଲରାତ୍ରିଙ୍କୁ ପୂଜା କରିବା ତାହା ନୀଳ ରଙ୍ଗର ବସ୍ତ୍ର ପିନ୍ଧି। ଅଷ୍ଟମ ଦିନ ମହାଗୌରୀଙ୍କୁ ପୂଜା କରିବା ପିଙ୍କ କଲର ବା ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ କରିବା ପିନ୍ଧି। ନବମ ଦିନ ସିଦ୍ଧିଦାତ୍ରୀକୁ ପୂଜା କରିବା ବାଇଗଣୀ ରଙ୍ଗର ପୋଷାକ ପିନ୍ଧି। ଏଇଟା ହେଲା ଫ୍ରେଣ୍ଡସ୍, ନବରାତ୍ରର ମାଙ୍କ ରୂପ ଏବଂ କେଉଁ ରଙ୍ଗର ପୋଷାକ ପିନ୍ଧି ତାଙ୍କୁ ଭକ୍ତି କରିବା। Thank you friends, please subscribe my channel.